ଜିଡିପି ହ୍ରାସ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କୁ ସମାଲୋଚନା କଲା କଂଗ୍ରେସ। କରୋନା ଯୋଗୁଁ ଆମ ରାଜ୍ୟର ଅର୍ଥନୀତି କିଛି ବର୍ଷ ପଛକୁ ଚାଲିଯାଇଛି। କେନ୍ଦ୍ରରେ ଧୀରେ ଧୀରେ ଜିଡିପି କମି କମି ଏବେ 23କୁ ଆସିଛି। ଜିଏସଟି ଓ ବିମୁଦ୍ରୀକରଣ ପାଇଁ ଏବେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ଟିକସର ଆଖ୍ୟା ଦେଇ କେନ୍ଦ୍ର ସରକାର ଦେଶରେ ଜିଏସଟି ଲଗାଇଛନ୍ତି, ହେଲେ ଏହା ଦେଶରେ କାମ ଦେଉନାହିଁ। ସେହିପରି ପେଟ୍ରୋଲ, ଡିଜେଲ, ସୁନା, ମଦ ଭଳି ବିଭିନ୍ନ ସାମଗ୍ରୀରେ ଜିଏସଟି ଲାଗୁ ହୋଇନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଜିଏସଟି ଲାଗୁ ହେଲେ ଟିକସ ଫାଙ୍କି ହେବ ନାହିଁ ବୋଲି କେନ୍ଦ୍ର କହିଥିବା ବେଳେ ତାହା କାମ ଦେଉନାହିଁ। ଟିକସ ଏବେ ମଧ୍ୟ ବିଭିନ୍ନ ଜାଗାରେ ଫାଙ୍କୁଥିବା ଅଭିଯୋଗ ଆସୁଛି। ସରକାର ସମସ୍ତ ତଥ୍ୟ ରାଜ୍ୟବାସୀଙ୍କ ପାଖରେ ରଖନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସ୍ୱର ଏହାର ବିରୋଧରେ ଦେଖିବାକୁ ମିଳୁନାହିଁ। ନବୀନ ସରକାର ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା କେନ୍ଦ୍ର ସରକାରଙ୍କ ଇସାରାରେ କାମ କରୁଛନ୍ତି, ତାହାର ଉତ୍ତର ରଖନ୍ତୁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
42% ଉପା ସରକାର ସମୟରେ ଡିଭଲ୍ୟୁସନ୍ ହେଲା। ମନେ ରଖନ୍ତୁ, ଡିଭଲ୍ୟୁସନ୍ ହେଲା ଯେ ଆମେ ସମସ୍ତେ ଫାଇନାନ୍ସ କମିଶନର ପଇସା 42% ରାଜ୍ୟମାନଙ୍କ ଭିତରେ ବଣ୍ଟନ ହେବ। ଆମ ରାଜ୍ୟରୁ, ସବୁ ରାଜ୍ୟରୁ 1% ଲେଖା କାଟି ନିଆଯାଇଛି। ଗତ ବର୍ଷକରୁ ଉର୍ଦ୍ଧ୍ୱ ହେବ, 1% କଟିଲାଣି। ଆମେ ଆଶା କରିବୁ କେନ୍ଦ୍ର ରାଜ୍ୟ ସରକାର ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ ଯେ କେତେ ଟଙ୍କା ଏ ବାବଦରେ ଆମେ ହରେଇଛୁ। ନହେଲେ ମୁଁ କହିବାକୁ ବାଧ୍ୟ ହେବି ଏ ବାବଦରେ ରାଜ୍ୟ ସରକାର କେତେ ଟଙ୍କା ବର୍ଷକୁ ହରେଇ, ଗତ ବର୍ଷ ହରେଇଛନ୍ତି, ଏ ବର୍ଷ ମଧ୍ୟ ହରେଇବାକୁ ଯାଉଛନ୍ତି। 41%, 42% ଜାଗାରେ 1% କମେଇକିରି ଭାଗ ବଣ୍ଟନ ହେଉଛି ଡିଭଲ୍ୟୁସନରେ। ଏକଥା ସତ୍ୟ କି ମିଥ୍ୟା ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବା ଉଚିତ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।